ସୁଭଦ୍ରା ପାଇଁ ବ୍ଲୁ ପ୍ରିଣ୍ଟ ହୋଇସାରିଛି ପ୍ରସ୍ତୁତ। ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିବା ପରେ ମହିଳାଙ୍କ ଉତ୍ସାହ କହିଲେ ନ ସରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଲା ପରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ଭାବି ସାରିଲେଣି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମହିଳାଙ୍କୁ ପ୍ରଦାନ କରିବେ ସୁଭଦ୍ରା ଟଙ୍କା। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ପୂର୍ବ ସରକାର 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଥିବା ବେଳେ ଆମେ 1 କୋଟି ମହିଳାଙ୍କୁ ସଶକ୍ତ କରିବୁ। ପଦଯାତ୍ରା ପ୍ରସ୍ତୁତି ପୂର୍ବରୁ 1 ଟଙ୍କା ଆକାଉଣ୍ଟକୁ ଆସିବା ପରେ ମହିଳାମାନେ ଖୁସି ହୋଇ ମେସେଜ ଦେଖାଉଛନ୍ତି। ସରକାରଙ୍କ ଏହି ଯୋଜନାକୁ ବେଶ୍ ପ୍ରଶଂସା କରୁଛନ୍ତି ମହିଳା। ଆଜି ହୋଇଥିବା ସୁଭଦ୍ରା ପଦଯାତ୍ରାରେ ମହିଳାଙ୍କ ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। 1 ଟଙ୍କା ଆସିଛି, ପୂରା ଟଙ୍କା 17 ତାରିଖରେ ଆସିବ। ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସରକାର ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଗୋଟେ ପଟେ ସୁଭଦ୍ରା ଯୋଜନା ପାଇଁ ମୋଦି ଆସିବାକୁ ନେଇ ରାଜଧାନୀ ଚଳଚଞ୍ଚଳ ହେଉଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ୟୁନିଭର୍ସିଟିଗୁଡ଼ିକ ଛୁଟି ରହିବ। ସମସ୍ତ ସରକାରୀ, ଘରୋଇ, ଡିଏମ୍ଡି ବିଶ୍ୱବିଦ୍ୟାଳୟକୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟଗୁଡ଼ିକ ଛୁଟି ରହିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।